ସେ ଗାଡ଼ିରେ ଓହ୍ଲେଇଲୁ, ଏ ଗାଡ଼ିରେ ବସିଲୁ। କ'ଣ ଆପଣ ବୁଝିପାରିଲେନି? ପଛକୁ ଯାଇ ପଛ ବ୍ଲଗ୍ଟା ଟିକେ ଦେଖିଦିଅନ୍ତୁ, ତାପରେ ଆପଣ ଜାଣିପାରିବେ ଆମେ କେଉଁ ଗାଡ଼ିରେ ଓହ୍ଲେଇଲୁ ଆଉ କେଉଁ ଗାଡ଼ିରେ ବସିଲୁ। ସେଥିରେ ବସି ଆମେ ଆସି ପହଞ୍ଚିଗଲୁ ଆମ ଝିଅଙ୍କ ଶାଶୁ ଘରେ, ନୂଆ ଝିଅଙ୍କ ଶାଶୁ ଘରେ। ତ ଦେଖନ୍ତୁ, ଆମ ଝିଅ ଏଠି ରେଡ଼ି ହେଇଯାଇଛନ୍ତି ଆମ ସାଙ୍ଗରେ ଯିବା ପାଇଁ। ଆମ ଆଡ଼େ ଦଶମଙ୍ଗଳା ହୁଏ, ଝିଅ ଜ୍ୱାଇଁ ସାଙ୍ଗ ହେଇକି ବୁଲି ଆସନ୍ତି। ତାଙ୍କ ଆଡ଼େ ବାପଘର ଲୋକ ଯାଇକି ଝିଅକୁ ନେଇକି ପଳେଇ ଆସନ୍ତି। ତ ସେଠି ଯାଇ ପହଞ୍ଚୁ ପହଞ୍ଚୁ ଆମର ଚର୍ଚ୍ଚା ଆରମ୍ଭ ହେଇଯାଇଥିଲା। ତାଙ୍କ ମାଇଁମାନେ ଆଉ ତାଙ୍କ ଝିଅଙ୍କ ନଣନ୍ଦ ଯିଏ, ସେ ବହୁତ ସାରା କଥା ହେଇଥିଲେ ଆମ ସହିତ ଆଉ ବହୁତ ବଢ଼ିଆ ଚର୍ଚ୍ଚା କରିଥିଲେ। ତାପରେ ସମସ୍ତଙ୍କୁ ପ୍ରଣାମ କରିଥିଲୁ। ପ୍ରଣାମ କରି ସେଠୁ ଆମେ ଝିଅକୁ ଧରି ବାହାରିଥିଲୁ। ଝିଅ 15 ଦିନ ଘରେ ରହିବ, ତାପରେ ତାଙ୍କ ଶାଶୁଘରର 15 ଜଣ ଲୋକ ଆସିବେ ଝିଅକୁ ନେବା ପାଇଁ। ତ ଏଠି ଆସିଲା ପରେ ଝିଅକୁ ଆମର ପାଣି, ଚିନି ପାଣିରେ ଗୋଡ଼ ଧୁଆ ହେଇ ସ୍ୱାଗତ କରାହେଇଥିଲା। ତ ମୁଁ ତାଙ୍କ ଗୋଡ଼ ଧୋଇ ଦେଇଥିଲି। ତାପରେ ଏଠି କେକ୍ରେ କ୍ୟାଣ୍ଡେଲ୍ ଲାଗିଥିଲା। ତ ଦେଖନ୍ତୁ କେମିତି ନିଆଁଟା ବ୍ଲାଷ୍ଟ ହେଇଗଲା, ଏଇଟା ଖରାପ ଥିଲା। ତାପରେ କେକ୍ କାଟି ଆମ ଝିଅକୁ ସ୍ୱାଗତ କରିଥିଲୁ। ରହୁଛି।